ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର, ଗଣଦୁଷ୍କର୍ମ ବିରୁଦ୍ଧରେ ଗର୍ଜିଲା ବିଜେପି। ବିଜେଡି ସରକାର ମା'ଙ୍କୁ ସମ୍ମାନ ନାରା ଦେଇ ମା'ର ବସ୍ତ୍ରହରଣ କରୁଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକଠାରେ ଶତାଧିକ ବିଜେପି କର୍ମୀ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଓ ରାଜ୍ୟର 25 ବର୍ଷ ବିଜେଡି ସରକାରରେ ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ କାରବାର, ଦୁଷ୍କର୍ମ ବୃଦ୍ଧି ପାଇବାରେ ଲାଗିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଶେଷ କରି ବିଜେଡିର ମନ୍ତ୍ରୀ, ବିଧାୟକମାନେ ହିଁ ଦୁର୍ନୀତି, ଦୁଷ୍କର୍ମରେ ଲିପ୍ତ ହେଉଛନ୍ତି ଓ ହାତବାରିସି ନେତା କାର୍ଯ୍ୟକର୍ତ୍ତାମାନେ ପ୍ରଶ୍ରୟ ଦେଉଛନ୍ତି। ବିଜେଡି ସରକାର ମା'କୁ ସମ୍ମାନ ଦେବା ନାରାବାଜି ଦେଇ ମା'ର ବସ୍ତ୍ରହରଣ କରୁଥିବା ଅଭିଯୋଗ ହେଉଛି। ଏସ୍ଏଚ୍ଜି ମା'ମାନଙ୍କୁ ମିଥ୍ୟା କଥା କହି ବିଜେଡି ସରକାର ଠକିବାରେ ଲାଗିଛି। ଓଡ଼ିଶାରେ ଅନେକ ଦୁଷ୍କର୍ମ ହୋଇଥିବା ବେଳେ ଏ ଅଞ୍ଚଳର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଓ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲ୍ ଭିତରେ ଆକସ୍ମିକ ମୃତ୍ୟୁ ନେଇ ରାଜ୍ୟ ତଥା ଦେଶରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବଦନାମ ହୋଇଛି। ଏଥିପାଇଁ ଜନସଚେତନତା ହେବା ଦରକାର। ଏହାର ପ୍ରତିବାଦରେ ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଆଜି ଜୁନାଗଡ଼ ବ୍ଲକକୁ ଘେରାଉ କରିଛନ୍ତି। ଆଜି ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା କରି ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ବିରୋଧରେ ବିଡିଓଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମେହେର, ଦିବ୍ୟଜ୍ୟୋତି ମୁଣ୍ଡ, କାଳୀପ୍ରସାଦ ରାୟଗୁରୁ, ଟଙ୍କଧର ନାୟକ, କାଞ୍ଚନ ବାଗ, କାଳିଆ ପାଣିଗ୍ରାହୀ, ସତ୍ୟ ପଣ୍ଡା, ଗିରିଜା ପଣ୍ଡା, ସତ୍ୟରଞ୍ଜନ ବେହେରା ସମେତ ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିରୋଧରେ ବିଡିଓଙ୍କୁ ଅନେକ ପ୍ରଶ୍ନ କରିବା ସହ ବିଜେପିକୁ ଜନସମର୍ଥନ କରିବା ନିମନ୍ତେ ପୂର୍ବତନ ମନ୍ତ୍ରୀ ଶ୍ରୀ ମେହେର ଅନୁରୋଧ କରିଥିଲେ। ଅତି ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ବିକାଶ ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଜେଡି ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ସରକାରଙ୍କ ଅନେକ ଦୁର୍ନୀତି ଓ ଦୁଷ୍କର୍ମକୁ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଜ୍ୟପାଳ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ କରିଥିଲେ। ଶକ୍ତି ଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଘୁମଣି ପୂଜାରୀଙ୍କ ରିପୋର୍ଟ।